ଏଇଟା କ'ଣ ପାଇଁ ଘଣ୍ଟା ହେଉଛି?
ଲାଗିବନି ତଳ।
ତଳଟା ଲାଗିବ?
ଆଜ୍ଞା।
ତଳୁ କ'ଣ ଜାଳୁଛି, ଜାଳୁଛନ୍ତି ବୋଧେ?
ଜଳ ବାହାରୁଛି।
ସବୁବେଳେ ଗରମ ରହୁଛି?
ଏନି ଟାଇମ୍ ଗରମ।
ତାପରେ କଷ୍ଟମର ଗରମ। ଧନିଆ ପତ୍ର ଟିକେ ଗୁଣ୍ଡ କରି ଆଉ ଟିକେ କାଟିଦିଅ। ପୋଦିନା ପତ୍ର। ଏଇଟା କ'ଣ ପାଇଁ ଘଣ୍ଟା ହେଉଛି?
ଲାଗିବନି ତଳ।
ତଳଟା ଲାଗିବ?
ଆଜ୍ଞା।
ତଳୁ କ'ଣ ଜାଳୁଛି, ଜାଳୁଛନ୍ତି ବୋଧେ?
ଜଳ ବାହାରୁଛି।
ସବୁବେଳେ ଗରମ ରହୁଛି?
ଏନି ଟାଇମ୍ ଗରମ।
ତାପରେ କଷ୍ଟମର ଗରମ ହେଉନି କ'ଣ?
ଏଇଟା ଧନିଆ ଚଟଣି ପଇଲା, ଏଇଟା ପୋଦିନା ଚଟଣି ପଇଲା।
ଏଇଟା କ'ଣ ପଡ଼ିଲା?
ଏଇଟା ବିଟ ଲୁଣ, ଗୋଲମରିଚ ଗୁଣ୍ଡ।
ଆଚ୍ଛା।
ଚାଟ୍ ମସଲା, ଜିରା ଭଜା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ।
ଏଇଟା?
ଏଇଟା ମକା ଚିପ୍ସ।
ସେଉ।
ସେଉଟା।
ପିଆଜ, ଧନିଆ।
ଧନିଆ ପତ୍ର।
ଖାଲି ଖାଲି ମିଛ।
କେତେ ଟଙ୍କା ନେଉଛନ୍ତି ଯେ?
20 ଟଙ୍କା।
ଘୁଗୁନି ପ୍ଲେଟ୍ 20 ଟଙ୍କା ହେଲା? ବାପରେ ବାପ, ତମେ କଣ ଖାଇବ? ଏ ଝିଅ, 20 ଟଙ୍କା ଲେଖା ପ୍ଲେଟ୍।
ଘୁଗୁନି।
ଆପଣ କାଳିଆ ଭାଇ ନା?
ଆଜ୍ଞା।
ଓହୋ, ଏ ଯେଉଁ କଲେକ୍ଟର ଅଫିସ୍ ଅଛି, ଖୋର୍ଦ୍ଧା କଲେକ୍ଟର ଅଫିସ୍ ପାଖରେ ସେ ଘୁଗୁନିଟା ପ୍ରସିଦ୍ଧ, ମାନେ ପ୍ରାୟ ସବୁଆଡ଼େ ଆସୁଛନ୍ତି ଏଠି ଖାଇବା ପାଇଁ।
ଆଜ୍ଞା।
ଯେ ଆପଣ କ'ଣ କରୁଛନ୍ତି ଯେ କି ଏତେ ଭଲ ଲାଗୁଛି ଘୁଗୁନିଟି? କ'ଣ ପକାଉଛନ୍ତି ଏଥିରେ କ'ଣ?
ମସଲା ସବୁ ଯେମିତି ପଡ଼ିବା କଥା ପଡ଼ୁଛି ସବୁ ମସଲା।
ତଥାପି କେମିତି ତିଆରି, କେମିତି ପ୍ରୋସେସଟା କେମିତି ତିଆରି କରୁଛନ୍ତି?
ମଟର ହେଇକି ପିଆଜ, ରସୁଣ, ଅଦା ଏସବୁ ମସଲା ପଡ଼ିବ, ଗରମ ମସଲା ସବୁ ମିଶ୍ରଣ ପଡ଼ିକି।
ନାଇଁ, ପ୍ରଥମେ କେମିତି ହେଉଛି? ପ୍ରଥମେ କେଉଁ ଭଳିଆ କରୁଛନ୍ତି?
ପ୍ରଥମେ ଆଗ ପିଆଜ, ଅଦା, ରସୁଣ କଷିଆ ହେଉଛି, ତାପରେ ସବୁ ଗରମ ମସଲା ପଡ଼ୁଛି, ତାପରେ ମଟରଟା କଷିଆ ଯାଉଛି।
ହୁଁ ହୁଁ ହଁ
କଷେଇକି ତାପରେ ମଟରଟା ବସିଲା ପରେ ବହୁତ ସମୟ ଫିଟିଲା ପରେ ଘୁଗୁନିଟା ତିଆରି ହେଉଛି।
ହଁ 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 ତଥାପି ଦିନକୁ କେତେ ସେଲ୍ ହେଉଛି?
ଆଗରୁ ଲକଡାଉନ୍ ପୂର୍ବରୁ 10 କିଲୋ ସେଲ୍ ହେଉଥିଲା ମଟର, ଏବେ 4 କିଲୋ 5 କିଲୋ ଏମିତି ହେଉଛି।
4-5 କିଲୋ ହେଉଛି। ଆଉ କଷ୍ଟମର ତ ଲୋକାଲ ନା ବହୁତ ଲୋକ ଖାଉଛନ୍ତି?
ବାହାର ଲୋକ ଆଉଛନ୍ତି, କଷ୍ଟମର ଲୋକାଲ୍ ଲୋକ ଆଉଛନ୍ତି।
ଆଚ୍ଛା, ଗୋଟେ ପ୍ଲେଟ୍ କେତେ ଟଙ୍କା ନେଉଛନ୍ତି?
20 ଟଙ୍କା।
20 ଟଙ୍କା ନେଉଛନ୍ତି।
ଆଜ୍ଞା।
କେତେବେଳେ ଆରମ୍ଭ କରୁଛି, କେତେବେଳେ ସରୁଛି ଏଇଟା?
ଆମର 4ଟାରୁ ଆରମ୍ଭ ହେଉଥିଲା, ରାତି 9ଟା ଥିଲା। ଏବେ ଲକଡାଉନ୍ ସକାଶେ 4ଟାରୁ 3ଟାରୁ ଆଉଛୁ, 5ଟା ବେଳକୁ ଯାଉଛୁ। ଆଉ ନା।
ଆଉ ସକାଳୁ ଖୋଲୁନାହାନ୍ତି, କେବଳ ସନ୍ଧ୍ୟା ଟାଇମ୍ ଖୋଲୁଛନ୍ତି?
ଆଜ୍ଞା।
ଆଚ୍ଛା, ଧନ୍ୟବାଦ।
ଆଜ୍ଞା।
ଏଇଟା କ'ଣ ପଡ଼ିଲା?
ଚାଟ୍ ମସଲା, ଜିରା, ଭଜା ଗୁଣ୍ଡ, ଜିରା, ଲଙ୍କା ଗୁଣ୍ଡ,
ଏଇଟା
ମଟର ଗୁଣ୍ଡ,
ପିଆଜ, ଧନିଆ ପତ୍ର।
ଧନିଆ।
ଖାଲି ଟେକି ନିଅନ୍ତୁ, ଦେଇଦେବି ଆଗରୁ ଦେଇଦିଅନ୍ତୁ, କିଛି ଦେଇଦିଅନ୍ତୁ।